ଜାତୀୟ କ୍ରୀଡ଼ାଦିବସରେ ମାଲକାନଗିରି ସ୍ପୋର୍ଟସ ଷ୍ଟାଡିୟମ ଇନଡୋର ହଲ୍ ମଧ୍ୟରେ କୋଭିଡ-19 ନିୟମକୁ ମାନି ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ଢଙ୍ଗରେ କ୍ରୀଡ଼ା ଦିବସ ପାଳନ କରାଯାଇଥିଲା। ଏଥିରେ ଭାଗ ନେଇଥିବା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କ୍ରୀଡ଼ା ବିଭାଗରେ ଭାଗ ନେଇ ଜିଲ୍ଲା ପାଇଁ ଗୌରବ ଆଣିଥିବା ମାଲକାନଗିରିର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରୁ କ୍ରୀଡ଼ାବିତ୍ମାନଙ୍କୁ ଆଣି ଅତିଥିମାନଙ୍କ ଦ୍ୱାରା ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନିଜେ ପିଡି ଡିଆରଡିଏ ଶ୍ରୀ ବାଳମୁକୁନ୍ଦ ଭୂୟାଁ ଏବଂ ଜାତୀୟ ମହିଳା କ୍ରିକେଟର ରିତୁ ସିଂ ନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାଲକାନଗିରି ଏସ୍ଡିସି ଚେୟାରପର୍ସନ ଶ୍ରୀ ମାନସ ମାଡକମି ମହୋଦୟ, ସଭାପତି ଭାବରେ ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲ, ଉପସଭାପତି ଭାବରେ ଉପଜିଲ୍ଲାପାଳ ଶ୍ରୀ ରାମେଶ୍ୱର ପ୍ରଧାନ, ଆବାହକ ଭାବରେ ପିଡି ଡିଆରଡିଏ ଶ୍ରୀ ବାଳମୁକୁନ୍ଦ ଭୂୟାଁ ଆଦି ଉପସ୍ଥିତ ରହି ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ରୂପରେ ଜଣେ କ୍ରୀଡ଼ା ସଂଗଠନ ଆଉ ସମାଜସେବୀ ଭାବରେ ବିନାଶ କୁମାର ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।